ରାଜକନିକା ବ୍ଲକ ଅନ୍ତର୍ଗତ ଭାମଣ୍ଡା ଖେଳପଡ଼ିଆଠାରେ ତୃତୀୟ ବାର୍ଷିକ ଭାମଣ୍ଡା କପ୍ ଉଦ୍ଘାଟିତ ହୋଇଯାଇଛି। ନୃସିଂହନାଥ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ଟି ଡାଲିକାଏନ୍ଦା କ୍ରିକେଟ୍ ଟିମ୍ ଓ ମାଳିଆ କ୍ରିକେଟ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ଡାଲିକାଏନ୍ଦା ଟିମ୍ ବିଜୟୀ ହୋଇଥିଲା। ଭାରତୀୟ ସ୍ଥଳସେନାର ଅବସରପ୍ରାପ୍ତ ସୈନିକ ଉମେଶ ଚନ୍ଦ୍ର ନାୟକ ଫିତା କାଟି ଆନୁଷ୍ଠାନିକ ଭାବେ ଖେଳ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କ ପରିଚୟ ଦେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ଉମେଶ ଚନ୍ଦ୍ର ନାୟକ, ଭାରତୀୟ ସ୍ଥଳସେନାର ଅବସରପ୍ରାପ୍ତ ସୈନିକ।
ସାର୍, କ'ଣ କହିବେ, ଆଜି ଯେଉଁ ଉଦ୍ଘାଟନ ହେଲା ଯେଉଁ ଭାମଣ୍ଡା କପ୍, କ'ଣ କହିବେ ସେ ବିଷୟରେ?
ବଡ଼ ସୌଭାଗ୍ୟର କଥା। ପ୍ରଥମେ ମୁଁ ସମସ୍ତଙ୍କୁ 76ତମ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ନୃସିଂହନାଥ ଯୁବ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକ, ଯିଏ ତୃତୀୟ ଭାମଣ୍ଡା କପ୍ର ଆୟୋଜନ ସଫଳ ରୂପେ କରିଛନ୍ତି, ଆଜି ଉଦ୍ଘାଟନ ଦିବସ ଯେଉଁଥିପାଇଁ ଆମକୁ ଆମନ୍ତ୍ରିତ କରାଯାଇଥିଲା, ଆମେ ସେଥିରେ ବହୁତ ଖୁସି ପ୍ରକଟ କରିଛୁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟୁର୍ଣ୍ଣାମେଣ୍ଟକୁ ଆହୁରି ଚାରି ଚାନ୍ଦ ଲଗାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଧୁନିକ ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମର ନିର୍ମାଣ କରି ସାନ ଭାଇମାନେ ତାଙ୍କର ସଫଳତମ ପ୍ରଦର୍ଶନ ପ୍ରତିଷ୍ଠିତ କରିଛନ୍ତି। ଏ ଅଞ୍ଚଳର ଏକ ସର୍ବବୃହତ, ସର୍ବପ୍ରତିଷ୍ଠିତ ଏବଂ ବିକଶିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାବରେ ପରିଚୟ ପାଇଥିବାରୁ ଆମେ ସମସ୍ତେ ଗର୍ବିତ ଆଉ ଗୌରବାନ୍ୱିତ ମଧ୍ୟ।
ସାର୍, ଫାଇନାଲ ମ୍ୟାଚ୍ଟି କେଉଁଦିନ ହେବ ଜାଣିଛନ୍ତି?
ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଏହାର ଉଦ୍ଘାଟନ ଦିବସ। ଏ 26 ଜାନୁଆରୀ ବା ଗଣତନ୍ତ୍ର ଦିବସରୁ ଆରମ୍ଭ ହୋଇ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆସନ୍ତା 2 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯେଉଁ ଦୁଇଟି ଦଳ ସେମିଫାଇନାଲରୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଫାଇନାଲ ଖେଳିବାର ସୁଯୋଗ ମିଳିବ। ଟୁର୍ଣ୍ଣାମେଣ୍ଟକୁ ସଫଳତମ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଯୁବ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ବିଶେଷ ଆକର୍ଷଣ ଭାବରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଥର କିଛି ନୂଆ କରିବାକୁ ସେମାନେ ମନ ଭିତରେ ଆଣିଛନ୍ତି। ଆଉ ଯେଉଁ ଆମର ରେଷ୍ଟ ଦିନ ଯେଉଁ ଦିନରେ ଅଛି ସେମିଫାଇନାଲ ପରେ 1 ତାରିଖ ଦିନ, ସେଦିନ ବୋଧେ ଭୁବନେଶ୍ୱର ଆଉ କଟକରୁ ଦୁଇଟା ମହିଳା ପ୍ରତିଯୋଗୀ ଦଳଙ୍କୁ ଆଣି ଏଠି ଗୋଟିଏ ନୂତନ ମହିଳା କ୍ରିକେଟ ମ୍ୟାଚ୍ ଖେଳିବାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହା ନିଶ୍ଚିତ ଭାବରେ ସତ।
ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳଟି ଫେବୃଆରୀ 2 ତାରିଖରେ ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।